ତୁମ୍ଭକୁ ଆଶ୍ରୟ କରି ମୋର।
ଏଇଟା ତମ ପାଖେ ଅନୁଚିତ।
କାରଣ?
କାରଣ ହେଲା ବନ ଜଙ୍ଗଲ କଥା କେତେବେଳେ କଣ ଘଟି ଯାଇପାରେ। ତମେ ଗୋଟେ କାମ କର, ସର୍ବପ୍ରଥମେ ଆମର ସଭାସଦମାନଙ୍କୁ ଏକ ବନ୍ଦନା କରି ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲେଣି ମାଗି ତୁମେ ବନସ୍ତୁ ଚାଲିଯାଅ, ନିଶ୍ଚୟ ତୁମର ମଙ୍ଗଳ କାମନା ହେବ।
ବନ୍ଦନା କରୁଛି।
ଏଇ ଦେବ ସଭା ପାଉଅଛି ଶୋଭା ତଳେ ଅଙ୍ଗଇ, ଆଜ ଶୁଭ ଦିନ କଲି ମୁଲତନ, ଆଜ ଶୁଭ ଦିନ କଲି ମୁଲତନ, ପୂର୍ବାତି ଯତନ ନେଇ କାଲେ ସୁନାଏ ବଲ ଆସେ, କାଲେ ସୁନାଏ ବଲ, ତୁମ ଚରଣେ ବଲ କାଲେ ସୁନାଏ। ଦେବତା ସମାନ ଏ ସଭାରେ ଶକ୍ତି ତୁମେ, ଅମର କି ସଭା କରିଛି ମଧବା, ଆଉ ଅମର କି ସଭା କରିଛି ମଧବା, ଅଟଇ ରୂପ ମାଧୁରୀ ସେ ଗଙ୍ଗା ସାଗର ସମ, ଆସେ ଗଙ୍ଗା ସାଗର ସମ, ସୁନା ପରି ଗୋରା ବଦନ ସେ ଗଙ୍ଗା ସାଗର ସମ। ଗଙ୍ଗା କି ପବିତ୍ର ପରାୟଣ ସମତଲ ହରି ତରଙ୍ଗିତ, ଆଉ ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି, ଆଉ ବିନ୍ଦୁ ବିନ୍ଦୁ କରି ଢାଳି ଦିଅ ବାରି, ହୋଇ ତ୍ରିଜଗତ ସେ ମେଳ ମଣ୍ଡପ ସେ, ଆସେ ମେଳ ମଣ୍ଡପ ସେ, ହରି ଅଟନ୍ତି ଦେବତା ମାନେ ସେ ମେଳ ମଣ୍ଡପ। ମଲିକେଶ୍ୱର ଦ୍ୱାଦଶୀ କରତି ନୈ ନଦୀ ସ୍ନାନ, ଆଉ ତ୍ରିଜଗତେ ଖ୍ୟାତ ଉଡ଼ାଇଛନ୍ତି, ଆଉ ତ୍ରିଜଗତେ ଖ୍ୟାତ ଉଡ଼ାଇଛନ୍ତି, ମାଗେ ମନ କହିନ ସେ ତୁମ ଚରଣ ତଳେ, ଆସେ ତୁମ ଚରଣ ତଳେ, ଦୀନ କୀର୍ତ୍ତନ ନୀତି ହୁଏ ସେ ତୁମ ଚରଣ ତଳେ। ଚରାଇଗୁରୁ ମାଏ, ତୁମେ ଆମ ସଭାସଦମାନଙ୍କୁ ବନ୍ଦନା କଲ ସତ, ଏଥର ତୁମ ଜାୟାମାନଙ୍କୁ ଡାକି ସେମାନଙ୍କଠାରୁ ମେଲେଣି ମାଗି ତାଙ୍କୁ କିଛି ଗୋଟେ ସଂକେତ ଦେଇ ତୁମେ ବନସ୍ତ ଚଳିଯାଅ ଶିକାର ନିମନ୍ତେ, ନିଶ୍ଚୟ ତୁମର ମଙ୍ଗଳ କାମନା ହେବ। ତାହେଲେ ଡକେଇ ଦିଅ। ନ ହୁଇ ବୟମତୀ ତୁମ ଧ୍ୱନି କେମିତି ଆଶା ମନରେ ଫୁଲ, ଆଶା ମନରେ ଫୁଲ,
।
କହି ଚଢ଼ାୟା ବୀର ପ୍ରିୟ ସଜନୀ।
କଣ ତୁମେ ଲାଣି।
ରାମପୁର ଗଲେ ସୀତା ସଙ୍ଗେ ନେଲେ, ସଖୀ ରାବଣ କ୍ରୋଧ ହେଲା। ସଖୀ ଯୁଦ୍ଧ କରି ରାବଣକୁ ମାରି, ସଖୀ ସୀତାକୁ ଆଣି।
ବନ୍ଧୁ ପାକ ସୂତ୍ର ଦ୍ରୌପଦୀ ସହିତ ନାଥ ବିହାର କଲେ ବନସ। ତାଙ୍କ ତୁମ ବହୁତ। ନାଥ ବିପାକ ନେଲେ।
ଦ୍ରୌପଦୀ ରଥ ସାରି ଜୟ ସଖୀ ବଳକାରେ ହରିଦେଲା। ଏକ ପାଞ୍ଚ ବିନା ସଖୀ ଦୁର୍ଯ୍ୟୋଧନ ସଖୀ ଦ୍ରୌପଦୀ।
ବିଦେହ ଦେଶର ନଳ ନୃପବର, ନାଥ ବୀରେ ସେ ନର ସଙ୍ଗେ ଦମୟନ୍ତୀ ଘେନି ହରନ୍ତି, ନାଥ ବିପାକ ନେଲେ।
ପାଖରେ ହାରି ନବଗଣ୍ଡ ଧାରି ସଖୀ ଧରଣୀ ହରାଇ ବନେ। ଋତୁ ବସନ୍ତରେ ଅକବାର ହେଲେ ସଖୀ ଭେଟ ହେଲେ।
ଶିବ ଶଙ୍କର ହେ ମଧୁସୂଦନ। ସମାଜ ଦେବତ ଦିନକୁ 2 ଦିନ ହବ ଫୁଟକି ଗଛ ମରି ଆକାଶ ଗଲାଣି। ତୁମେ ଯଦି ମେଡ଼ିକାଲ ଆଣି ବନକଲେ କାଳମାନଙ୍କର ବଜାୟ ଚାଲିଛି। ଅତି ଶୀଘ୍ର ଯାଅ।
ଈଶ୍ୱର ପାର୍ବତୀଙ୍କର ଅଟେ କ୍ରୀଡ଼ା ସ୍ଥାନ, ନିରଜନରେ ବସି କଟୁଥାନ୍ତି ରାତ ଦିନ ଈଶ୍ୱର ଜାଣ। ସତ୍ସଙ୍ଗ ଯୋଗ ସ୍ୱାଧୀନ ଈଶ୍ୱର ଜାଣ। ସେ ବନେ ମନୁଷ୍ୟଙ୍କର କଥା ନାହିଁ, ଚଢ଼େୟା ପଶିଲା ପକ୍ଷୀ ଧରିବାର ପାଇଁ ଦେଖିନ ଯାଇ, ଲୋଭରେ ତାହାକୁ ପଚାରି ଦେଖିନ ଯାଇ। କିଏ ରେ ଭ୍ରମର ତୁଇ ଏ ବନେ ପଶିଲୁ, ଏକାନ୍ତ କାନନ ବୋଲି ଜାଣି ନଥିଲୁ, ସାହସ ତୋର ମରଣକୁ ନାହିଁ ଡର, ସାହସ ତୋର।
ରେ ଦପିସ ଶବର, କେଉଁ ସାହସରେ ଗଲୁ ସେ ବନରେ? କାହିଁକି ମରଣକୁ କରୁଛୁ ବାରଣ? ଆମ କଥା ମାନି ଫେରି ଚାଲ ବନୁ, ତାହେଲେ ମୁଁ ତୋର
ନା ନା ନା, ନ ଫେରିବି, ନ ଫେରିବି ମୁଇଁ। ତୁ ନିଶ୍ଚୟ ଚଢ଼େଇ ଧରି ହେବନି। 3 ଦିନ ହେଲା ଘରେ ମୋର ଉପବାସ, ନ ଶୁଣି ତୁମରି ବଚନ।
ତେବେ ଶୁଣିଲେ।
ଦ୍ୱାରପାଳ କହୁଛନ୍ତି ଚଢ଼େୟାକୁ ଚାହିଁ, ଚଢ଼େୟାକୁ ଚାହିଁ, କର ଏକାନ୍ତ ବନରେ ପଶିଲୁ କି ପାଇଁ ଚଢ଼େୟା ବୀର, ନିଶ୍ଚୟ ପ୍ରାଣ ଯିବ ତୋର ଚଢ଼େୟା ବୀର। ଚଢ଼େୟା ହରି ମୋର ଜୀବିକା ଅଟଇ ହେ, ଜୀବିକା ଅଟଇ, ମୟୂର ମାରଣ ଦେଇ କୁଟୁମ୍ବ ପୋଷଇ, ଛାଡ଼ିଦିଅ ବାଟ, କାହିଁକି କରୁଛ ଆକଟ, ଛାଡ଼ିଦିଅ ବାଟ। ଦ୍ୱାରପାଳ କହୁଛନ୍ତି ପଶିଲେ ବନରେ, ପଶିଲେ ବନ, ଖଡ଼ଗରେ ଜଳ ଭୟ ହୋଇବ ସେ ଜନ ଚଢ଼େୟା ବୀର, ନିଶ୍ଚୟ ପ୍ରାଣ ଯିବ ତୋର ଚଢ଼େୟା ବୀର। ଚଢ଼େୟା ପଚାରେ କେତେ ପକ୍ଷୀ ତୁମର ହେ, ପକ୍ଷୀ ତୁମର, ଯଦି ରଖିଅ ସହର ଏ ଜଙ୍ଗଲ ବନର, କାହାକୁ ଛାଡ଼ି ମାରିବି ପକ୍ଷୀ ଲୋଡ଼ି କାହାକୁ ଛାଡ଼ି। ଦ୍ୱାରପାଳ କହୁଛନ୍ତି 400 ହଂସ ହେ, 400 ହଂସ, ମୟୂର ଉଲୁକ କଟକର ବିଶେଷ ଚାତକ ପକ୍ଷୀ, କୋକିଳ ଆସିଅଛୁ ରଖି ଚାତକ ପକ୍ଷୀ। ଚଢ଼େୟା କହଇ ମୁଇଁ ଏସବୁ ଜାଣିନି ହେ, ଏସବୁ ଜାଣିନି, ମୟୂର ମାରିଣ ଦେଇ କୁଟୁମ୍ବ ପୋଷିବି ଏ ସତ ବାଟ, ମୋଠାରେ ନ ଧରିବ ଦୋଷ ଏ ସତ ବାଟ। ମୟୂର ପକ୍ଷୀ ଅଟନ୍ତି କାର୍ତ୍ତିକ ବାହନ ହେ, କାର୍ତ୍ତିକ ବାହନ, ସେ ପକ୍ଷୀ ବସିଲେ ଜଗରେ ପଞ୍ଚାନନ ଚଢ଼େୟା ବୀର, ନିଶ୍ଚୟ ପ୍ରାଣ ଯିବ ତୋର ଚଢ଼େୟା ବୀର।
ରେ ଦପିସ ଶବର, ନ ମାନିଲା ଆମ ବାକ୍ୟ, ମୃତ୍ୟୁ
ଶବର କୁଳରେ ଯାତେ ଚଢେୟା ମାନବ ଭୀରୁ କାପୁରୁଷ ନୁହେଁ ମୁଇଁ। ଆରେ ତୁମେ ମାନେ ମୋ ସମ୍ମୁଖୀନ ଛୋଟ ପିମ୍ପୁଡ଼ି ସଦୃଶ। ପିମ୍ପୁଡ଼ିର ଡେଣା ଉଡ଼େ ଯେତେବେଳେ, ସେତେବେଳେ ଜାଣେ ତା ମୃତ୍ୟୁ।
ସାମାନ୍ୟ ମାନବ ହୋଇ କହୁ ବଳି ବଳି, ଜାଣିନା ଦେବତାଙ୍କର ବାହୁବଳ କେତେ?
ବାକ୍ୟ ବ୍ୟୟ ନାହିଁ ପ୍ରୟୋଜନ, ପରୀକ୍ଷା କେତେ ତା ହୋଇବ।
ତେବେ ଆଗେଇ ଆ।
ତେବେ ଆଗେଇ ଆସ।